ସେବକ ସ୍ୱାମୀ। ପଞ୍ଜାବର କିଛି ଉତ୍ସାହୀ ବୁଦ୍ଧିଜୀବୀ ରାଜ୍ୟରେ କନ୍ୟାମାନଙ୍କ ଶିକ୍ଷାଲାଭ ନିମନ୍ତେ ଏକ କନ୍ୟା ଗୁରୁକୁଳ ସ୍ଥାପନ ନିମନ୍ତେ ଯୋଜନା କରିଥିଲେ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଆବଶ୍ୟକ ଥିଲା ଅର୍ଥ। ଏହି ମହତ୍ କାର୍ଯ୍ୟ ନିମନ୍ତେ ଅର୍ଥ ସଂଗ୍ରହ ଉଦ୍ଦେଶ୍ୟରେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇଦେବା ନିମନ୍ତେ ନିବେଦନ କରାଯାଇଥିଲା। ସେ ସମୟରେ ପଞ୍ଜାବର ଅଗ୍ରଣୀ ସମାଜ ସଂସ୍କାରକ ଭାବରେ ରାୟବାହାଦୁର ଲାଲଚନ୍ଦଙ୍କର ଖ୍ୟାତି ଥିଲା। ଲାଲଚନ୍ଦ ଖାଲି ଜଣେ ସମାଜ ସୁଧାରକ ନଥିଲେ, ଜଣେ ବଦାନ୍ୟ ତଥା ଧନଶାଳୀ ବ୍ୟକ୍ତି ଥିଲେ। ଆର୍ଥିକ ସହାୟତା ପାଇଁ ନିବେଦନ ସମ୍ପର୍କରେ ଜାଣିବା ପରେ ସେ ପର୍ଯ୍ୟାପ୍ତ ଅର୍ଥରାଶି କନ୍ୟା ଗୁରୁକୁଳର ପ୍ରଧାନ ଆଚାର୍ଯ୍ୟଙ୍କ ଠିକଣାରେ ପଠାଇଥିଲେ। ଅର୍ଥପ୍ରାପ୍ତି ସ୍ୱୀକାର ପରେ ଗୁରୁକୁଳର ପ୍ରଧାନ ଆଚାର୍ଯ୍ୟ ଏହି ମହତ୍ କାର୍ଯ୍ୟରେ ଅର୍ଥଦାନ କରିଥିବାରୁ କୃତଜ୍ଞତା ଜ୍ଞାପନ ନିମନ୍ତେ ତାଙ୍କ ଗୃହରେ ପହଞ୍ଚିଥିଲେ। ଢେର ସମୟ ଯାଏଁ ଦ୍ୱାରଦେଶରେ ଠିଆ ହୋଇ କବାଟ ଖଟଖଟ କରିଥିଲେ। ହେଲେ କୌଣସି ଉତ୍ତର ମିଳିନଥିଲା କିମ୍ବା କେହି ହେଲେ ଭିତରୁ କବାଟ ଖୋଲିନଥିଲେ। ଆଗନ୍ତୁକ ବେଶ୍ କିଛି ସମୟ ଅପେକ୍ଷା କରି ଶେଷରେ ଅନଧିକାର ଭାବରେ ଗୃହରେ ପ୍ରବେଶ କରିଥିଲେ। ଯେହେତୁ ଗୃହର ମୁଖ୍ୟ ଦ୍ୱାର ଦରଆଉଜା ଥିଲା। ଏକ ଅଭାବନୀୟ ଦୃଶ୍ୟ ଘର ଭିତରେ ଦେଖିବାକୁ ପାଇଥିଲେ। ଜଣେ ଅତିଶୟ ବୃଦ୍ଧ ବ୍ୟକ୍ତି ଶଯ୍ୟାଶାୟୀ ଥିବା ଅନ୍ୟ ଜଣେ ବୃଦ୍ଧଙ୍କର ପାଦ ଚିପି ଦେଉଛନ୍ତି। ଆଗନ୍ତୁକ ଦୁଇ ବୃଦ୍ଧଙ୍କୁ ଦେଖି ପ୍ରଶ୍ନ କରିଥିଲେ, ଲାଲଚନ୍ଦଙ୍କୁ ସାକ୍ଷାତ କରିବା ନିମନ୍ତେ ଆସିଛି। ସେ କେଉଁଠି ମିଳିବେ କହିପାରିବେ କି? ପାଦ ଚିପି ଦେଉଥିବା ବ୍ୟକ୍ତି ଜଣଙ୍କ ଏହି ପ୍ରଶ୍ନର ଉତ୍ତରରେ ଆଗନ୍ତୁକଙ୍କୁ କହିଥିଲେ, ମୁଁ ହିଁ ଆପଣ ଖୋଜୁଥିବା ସେହି ଲାଲଚନ୍ଦ। କହିବେ କି କେଉଁ ଉଦ୍ଦେଶ୍ୟରେ ଖୋଜୁଛନ୍ତି? ଆଗନ୍ତୁକ କନ୍ୟାଶ୍ରମକୁ ତାଙ୍କର ଆର୍ଥିକ ସାହାଯ୍ୟ ପରିପ୍ରେକ୍ଷୀରେ କୃତଜ୍ଞତା ଜ୍ଞାପନ ନିମନ୍ତେ ଆସିଛନ୍ତି ବୋଲି ବ୍ୟକ୍ତ କରିଥିଲେ। ଲାଲଚନ୍ଦ ଏଥିରେ ବ୍ୟତିବ୍ୟସ୍ତ ହୋଇ କହିଥିଲେ, ଏତେ ପରିଶ୍ରମ କରି ଆସିବା କ'ଣ ବା ଆବଶ୍ୟକ ଥିଲା? ଯଦି କୃତଜ୍ଞତା ଜ୍ଞାପନ ନିହାତି ଜରୁରୀ ବୋଲି ବିବେଚନା କରୁଥିଲେ, ତେବେ ଅନ୍ତତଃ ଖଣ୍ଡେ ପୋଷ୍ଟକାର୍ଡ଼ ମାଧ୍ୟମରେ ତାହା ପ୍ରେରଣ କରି ପାରିଥାନ୍ତେ। ଆଗନ୍ତୁକ ନିଜ କୌତୂହଳକୁ ଅବଦମିତ କରି ନପାରି ପଚାରିଥିଲେ, ଆପଣ ଯାହାଙ୍କ ପାଦସେବା କରୁଛନ୍ତି ସେ ଜଣଙ୍କ କିଏ? ରାୟବାହାଦୁର ଲାଲଚନ୍ଦ ଉତ୍ତର ଦେଇଥିଲେ, ସେ ମୋର ସେବକ। ମୋତେ ତାଙ୍କର ସ୍ୱାମୀ ବା ପ୍ରଭୁ ଭାବରେ ମାନିନେଇ ବିଗତ 40 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ। ଆଜି ମୁଁ ତାଙ୍କର ସେବା କରିବାର ପାଳି ପଡ଼ିଛି। ତାଙ୍କ ସେବାରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଦୀର୍ଘକାଳ ସେବା ଯୋଗାଇ ଦେଇ ସେ ତାଙ୍କଠାରେ ମୋତେ ଋଣୀ କରିଦେଇଛନ୍ତି। ଏବେ ଅନ୍ତତଃ କିଛିଟା ଋଣ ପରିଶୋଧର ଅବସର ମିଳିଛି। ଲାଲଚନ୍ଦଙ୍କ ଏତାଦୃଶ ମହାନୁଭବତା ନିମନ୍ତେ ଆଗନ୍ତୁକ ନତମସ୍ତକ ହୋଇଯାଇଥିଲେ।